ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି 2026ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ? 2025ରେ ବହୁତ ସାରା ଯେଉଁ ଟେନସନ୍ ଚାଲୁଥିଲା ଆପଣଙ୍କ ଜୀବନରେ, ରିଲେସନସିପ୍ରେ, ନିଜର ସନ୍ତାନଙ୍କୁ ନେଇ ଟେନସନ୍ ଚାଲୁଥିଲା, ପରିବାର ଭିତରେ ଅଶାନ୍ତି ଯେଉଁ ଚାଲୁଥିଲା, 2026ରେ ତାହା ପରିବର୍ତ୍ତନ ହେବ କି ନାହିଁ ଏବଂ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ ଏବଂ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ରହିବ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, 2025ରେ ମଙ୍ଗଳଙ୍କ ରାଜନୀତି ଚାଲୁଥିଲା, ଯେଉଁଦ୍ୱାରା ବହୁତ ଜାଗାରେ ଅଗ୍ନି ତାଣ୍ଡବ, କଳି ଝଗଡ଼ା, ବହୁତ ସାରା ଯାହା ବି ଟେନସନ୍ ଚାଲୁଥିଲା। ଭୂମିପୁତ୍ର ଅଟନ୍ତି ମଙ୍ଗଳ। ମଙ୍ଗଳ ଗୋଟେ ରାଗି ଗ୍ରହ ମଧ୍ୟ ଅଟନ୍ତି। ଦୋଷ କରିଥିବା ବ୍ୟକ୍ତି, ଦୋଷ ନ କରିଥିବା ବ୍ୟକ୍ତି ସମସ୍ତଙ୍କୁ ସମାନ ଦଣ୍ଡ ଦିଅନ୍ତି, ଯଦି ସେ ରାଗରେ ଯଦି ପଳେଇ ଆସିଲେ। ଏବଂ 2026ରେ ଏମିତି କିଛି ହେବ ନାହିଁ। 2026ରେ ବହୁ ଜଣ ବ୍ୟକ୍ତି ଦେଖିବେ ଆଧ୍ୟାତ୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିବେ ଏବଂ ଆପଣଙ୍କୁ ତ କହିବାର ଆବଶ୍ୟକତା ନାହିଁ, କାରଣ କୁମ୍ଭ ରାଶି ଗୋଟେ ଏମିତିଆ ରାଶି, 12ଟି ରାଶିରେ ଅତି ବେଶୀ ଯେଉଁ ପୂଜା ପାଠ କରିଥାନ୍ତି ନା, ତାହା ହେଉଛନ୍ତି କୁମ୍ଭ ରାଶି ବାଲେ ହିଁ ଅଟନ୍ତି। ଏହା ସତ୍ୟ ଅଟେ। କୁମ୍ଭ ରାଶି ବହୁତ ସାରା ପୂଜା ପାଠ କରିଥାନ୍ତି। ଗୋଟେ ସମୟ ପରେ ପୂଜା ପାଠରେ ଏମିତି ବ୍ୟସ୍ତ ରହିଥାନ୍ତି, ମାନେ ବହୁତ ବହୁତ ମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ବିରକ୍ତ ହେଇଯାଇଥାନ୍ତି କି ଏତେ ପୂଜା ପାଠ କାହିଁ କରୁଛ ବୋଲି। ବହୁତ ପୂଜା ପାଠ କରିଥାନ୍ତି କୁମ୍ଭ ରାଶି ବାଲେ। ତ 2026ରେ ସୂର୍ଯ୍ୟଙ୍କର ରାଜନୀତି ଚାଲିବ, ଯିଏକି ଆପଣଙ୍କର ସପ୍ତମେଶ୍ୱର ଅଟନ୍ତି ଫ୍ରେଣ୍ଡସ୍। ଏବଂ ସୂର୍ଯ୍ୟଙ୍କର ରାଜନୀତି ଯେମିତି ଚାଲିବ, ଫେବୃଆରୀ ମାସ ଯେମିତି ଆରମ୍ଭ ହେବ, ବହୁତ ସାରା ନିୟମ କାନୁନ ବଦଳିବ, ବହୁତ ଗୁଡ଼ିଏ ରୁଲ୍ସ ଏମିତି ବଦଳିବ। ଯେମିତିକି ଆମ ଘରର ମୁରବୀ ଯେମିତି କହିଲେ ଆମକୁ ପସନ୍ଦ ଆସିନଥାଏ, ସେମିତି ଆମକୁ ପସନ୍ଦ ନ ଆସିଲେ ମଧ୍ୟ ଆମ ପାଇଁ ଭଲ ହିଁ ଥାଏ। ଘରର ମୁରବୀ ଯାହା କହିଥାନ୍ତି, ଆମ ପାଇଁ ଭଲ ହିଁ କହିଥାନ୍ତି। ଠିକ୍ ସେମିତି ଫେବୃଆରୀ ମାସ ଯେମିତି ଆରମ୍ଭ ହେବ, ସରକାରୀଙ୍କର ନିୟମ କାନୁନ ବହୁତ ସାରା ଚେଞ୍ଜ ହେବ, ସୁନାର ଦାମ ବଢ଼ିବାକୁ ଲାଗିବ ଆହୁରି ଏବଂ ବହୁ ଜଣଙ୍କୁ ଦେଖିବେ ୟୋଗା ଏକ୍ସରସାଇଜ କରିବାରେ, ନିଜର ଶରୀର ଉପରେ ଧ୍ୟାନ ଦେବାରେ ଲାଗିବେ। ମାନେ ଯେମିତି ସୂର୍ଯ୍ୟଙ୍କ ରାଜନୀତି ଚାଲିବ। ଆତ୍ମାର କାରକ ଅଟନ୍ତି। ଯାହା ବି କରିବେ ଏକଦମ କନଫିଡେନ୍ସର କରିବେ। ଧାର୍ମିକ ପ୍ରତି ଅଧିକ ରୁଚି ବଢ଼ିବ। ବହୁତ ସାରା ଜାଗାରେ ଟିକେ ଦୟାଳୁବାନ ମଧ୍ୟ ମଣିଷ ଆପଣ ଦେଖିପାରନ୍ତି 2026ରେ। ତ ଫ୍ରେଣ୍ଡସ୍, ଆପଣଙ୍କର 2026ଟା କିପରି ରହିବ? କୁମ୍ଭ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ମକର ରାଶିର ଅଧିପତି ଅଟନ୍ତି ଏବଂ ଆପଣଙ୍କ ରାଶିର ମଧ୍ୟ ଅଧିପତି ଅଟନ୍ତି। ଆପଣ ଯଦି ଭଗବାନ ଶିବଙ୍କ ଶରଣରେ ରହିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୋମବାର ହେଲେ ମାନେ ବନ୍ଦ କରନ୍ତୁନି, ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, କାହା କଥା ଶୁଣନ୍ତୁନି, ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳନ୍ତୁ। ଟିକେ କଷ୍ଟ ହେଲେ ମଧ୍ୟ ଡରନ୍ତୁ ନାହିଁ, କାହିଁକି ଜୀବନରେ ଏତେ ପ୍ରୋବ୍ଲେମ୍ ହେଉଛି ବୋଲି ଡରନ୍ତୁ ନାହିଁ ଫ୍ରେଣ୍ଡସ୍, ଆଗକୁ ବଢ଼ି ଚାଲନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଚାଲନ୍ତୁ। ଆପଣଙ୍କର କିସ୍ମତର ତାଲା ଦିନେ ନହେଲେ ଦିନେ ଫିଟିବ ହିଁ ଫିଟିବ। ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ। କାହିଁକି ଆଉ ଗୋଟେ କଥା ଜାଣି ରଖନ୍ତୁ, ଶିବ ଭଗବାନଙ୍କ ଶରଣରେ ରହିଲେ ନା ଫ୍ରେଣ୍ଡସ୍, ଆପଣଙ୍କୁ କେହି କିଛି ତନ୍ତ୍ର ମନ୍ତ୍ର କରିପାରିବେ ନାହିଁ। କାରଣ ବହୁ ଜଣ ଏମିତି ଥାନ୍ତି ଯେଉଁଟାକି ତନ୍ତ୍ର ମନ୍ତ୍ର ଯାହା ବି ଗୁଣି ଗାରେଡ଼ି କରିଥାନ୍ତି। ନଜର ଦୋଷ ତ କୁମ୍ଭ ରାଶିକୁ ପ୍ରାୟ ଲାଗିଥାଏ। ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, କିଛି ଗୋଟେ କଥା ମାନେ ଟ୍ରାଏ ମଧ୍ୟ କରନ୍ତୁ, କିଛି ଗୋଟେ ନିଜର ପର୍ସନାଲ କଥା କାହାକୁ କୁହନ୍ତୁ, ଦେଖିବେ ଖୁସି ଜାଗାରେ ସାଙ୍ଗେ ସାଙ୍ଗେ ଆଖିରେ ଲୁହ ବୋହିଯିବ। ନଜର ଦୋଷ ଆପଣଙ୍କୁ ବହୁତ ଜଲ୍ଦି ଲାଗିଥାଏ, ବହୁତ ଜଲ୍ଦି, ମାନେ ୱିଦିନ୍ ସେକେଣ୍ଡରେ ଆପଣଙ୍କୁ ନଜର ଦୋଷ ଲାଗିଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ଯେତେ ଯାହା ଖୁସି ଥିଲେ ମଧ୍ୟ ଖୁସିଟା ରହିପାରେନି ବେଶୀ ସମୟ। ଏବଂ ସେଥିପାଇଁ ତ କୁହାଯାଏ ଆପଣଙ୍କୁ ସବୁ କଥା ପେଟରେ ହିଁ ରଖନ୍ତୁ, ବାହାରେ କୁହନ୍ତୁ ନାହିଁ। କିନ୍ତୁ ସେଇଟା ଅସମ୍ଭବ, ଆପଣଙ୍କର ଜନ୍ମଜାତକ ଗୁଣ ହିଁ ଅଟେ ବାହାରେ କହିବା ଏବଂ ସେଥିପାଇଁ ତ ଆପଣ ଏତେ କଷ୍ଟ ଭୋଗୁଛନ୍ତି। ତେଣୁ ଏ ଭିଡ଼ିଓ ଦେଖୁଛନ୍ତି ଯଦି ବୁଝିଯାଆନ୍ତୁ ଫ୍ରେଣ୍ଡସ୍, ବୁଝିଯାଆନ୍ତୁ। କିଛି କଥା ନିଜ ହାତରେ ହିଁ ରହିଥାଏ ଚେଞ୍ଜେସ୍ କରିବାର ଲାଇଫ୍ର ଏବଂ ନିଜେ ଚାହିଁଲେ ସବୁକିଛି ପରିବର୍ତ୍ତନ ଆପଣ କରିପାରିବେ। ଆଗକୁ ମୁଁ ଆପଣଙ୍କୁ ଏହି ବିଷୟରେ ଜଣାଇବି, 2026 ବିଷୟରେ ମଧ୍ୟ, ଏବଂ ଏହି ଯେଉଁ ନଜର ଦୋଷ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଆକାଶୀ କଲର, ନୀଳ ରଙ୍ଗ ରହିବ। ଅଙ୍କ ରହିବ 10, 11। ଦିଗ ଆପଣଙ୍କ ପାଇଁ ରହିବ ପଶ୍ଚିମ ଦିଗ। ପଶ୍ଚିମ ଦିଗ ଆଡ଼କୁ ଯଦି କୌଣସି ଯାତ୍ରା ଅଛି, ବିବାହ ପ୍ରସ୍ତାବ ଆସୁଛି, ତାହେଲେ ହଁ କୁହନ୍ତୁ। ପଶ୍ଚିମ ଦିଗ ଆପଣଙ୍କର ଲକିର ଦିଗ ଅଟେ। ଧାତୁ ରହିବ ସୁନା, ଲୁହା, ରୂପା। ରତ୍ନ ରହିବ ନୀଳମ ରତ୍ନ ଧାରଣ କରିବା ବହୁତ ବଢ଼ିଆ ରହିବ। ହୀରା ପନ୍ନା ମଧ୍ୟ ଆପଣଙ୍କ ପାଇଁ ସୁଇଟେବୁଲ୍ ଅଟେ। ଆପଣ ଯଦି ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ବୁଧବାର, ଶୁକ୍ରବାର, ଶନିବାର ଦେଖିବେ, ତିନି ବାର ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ଅଟେ। କିନ୍ତୁ ଯଦି ଆପଣ ଉପବାସ କରିବାକୁ ଚାହୁଁଛନ୍ତି, ଶୁକ୍ରବାର ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ଶନିବାର ମଧ୍ୟ ବହୁତ ଅତ୍ୟନ୍ତ ଶୁଭଦାୟକ ରହିବ। କୁମ୍ଭ ରାଶି, ଆପଣ ନନଭେଜ୍ ଖାଆନ୍ତୁ ନାହିଁ ଯଦି କୁମ୍ଭ ରାଶିରେ ଅଟନ୍ତି। ଆଗକୁ ଜଣେଇବି କାରଣ କ'ଣ। ଏବଂ ଆପଣଙ୍କର ସ୍ୱଭାବ ହେଉଛି ସ୍ଥିର ସ୍ୱଭାବ, ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ, ଯେଉଁଟା ଖାଇଲେ ଆପଣଙ୍କୁ ଏସିଡ଼ିଟି ହେବା ଏବଂ ବାତଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ପ୍ରାୟ ଲାଗିଥାଏ। ଏହା ମଧ୍ୟ ଆପଣଙ୍କ ଜୀବନରେ ଚାଲି ହିଁ ଥାଏ ଏସବୁ ପ୍ରୋବ୍ଲେମ୍ସ। ପ୍ରକୃତି ହେଉଛି ସମ ପ୍ରକୃତିର। ଦେଖନ୍ତୁ ଫ୍ରେଣ୍ଡସ୍, ନନଭେଜ୍ କାହିଁକି ଖାଇବେ ନାହିଁ 2026ରେ ହଉ ଯେଉଁଟା ବି କି 2027ରେ ମଧ୍ୟ ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କୁମ୍ଭ ରାଶି ଗୋଟେ ଏମିତିଆ ରାଶି, ନଜର ଦୋଷ ତ ଲାଗିଥାଏ ଏବଂ ତା ସହ ମନ୍ଦ ଅଭ୍ୟାସରେ ବହୁତ ଜଲ୍ଦି ମଧ୍ୟ ପଡ଼ିଯାଇଥାନ୍ତି ଆପଣ। ନା, ମୁଁ ସେମିତି ନୁହେଁ, ମୁଁ ବହୁତ ବଢ଼ିଆ। ଠିକ୍ ଅଛି, ଆପଣ ବହୁତ ବଢ଼ିଆ ଅଟନ୍ତି ଫ୍ରେଣ୍ଡସ୍, କିନ୍ତୁ ସାଙ୍ଗସାଥି ଚକ୍କରେ ବହୁତ ଜଲ୍ଦି ପଳେଇ ଆସିଥାନ୍ତି ଏବଂ ନିଜେ କ'ଣ ଅଟନ୍ତି ତାହା ଭୁଲି ଯାଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ହୁଏତ ଆପଣଙ୍କୁ ମୋ କଥାଟା ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ, କିନ୍ତୁ ଯେଉଁଟା ସତ୍ୟ ଅଟେ ତାହା ମୁଁ ହିଁ ଆପଣଙ୍କୁ ବୁଝେଇ ପାରିବି ଫ୍ରେଣ୍ଡସ୍। ଆପଣଙ୍କୁ ଆଉ କିଏ କହିବ ଆପଣଙ୍କ ବିଷୟରେ? ଆପଣଙ୍କୁ କିଏ ବୁଝେଇବ? ଆପଣଙ୍କୁ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ, ଏକଥା କିଏ କହିବ? ମୁଁ ହିଁ କହିବି। ତେଣୁ ମୋ କଥାଟା ଧ୍ୟାନ ସେ ଶୁଣନ୍ତୁ। ସାଙ୍ଗସାଥି ଚକ୍କରେ, ସାଙ୍ଗସାଥିମାନଙ୍କ ସହିତ ମିଶିବା ଚକ୍କରେ, ଆପଣଙ୍କୁ ସାଙ୍ଗସାଥି ଦରକାର, ବେଶୀ ଲୋକେ ମିଶିବା ଦରକାର। ଯଦି କେହି ଟିକେ କଥା ହେଇଗଲେ ବା ସିଏ ମୋର ମାନେ ସିଏ ମୋର ସୁଖ ଦୁଃଖର ସାହା ଭରସା, ପୁରା ମନେ ମନେ ଗୋଟେ କାହାଣୀ ଗଢ଼ି ଦେଇଥାନ୍ତି। କିନ୍ତୁ ବାସ୍ତବରେ ଏମିତି ନୁହେଁ, ଲୋକେ ଆପଣଙ୍କୁ ଠକିବା ପାଇଁ ହିଁ ଆସିଥାନ୍ତି। ଯଦି ଆପଣ ଟିକେ ବୁଦ୍ଧି ଖଟେଇକି ଯଦି ମୋ କଥା ଉପରେ ଧ୍ୟାନ ଦେବେ ନା, ଏହା ସତ ହିଁ ବାହାରିବ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ଜୀବନରେ ଦୁଃଖ ମଧ୍ୟ ଏଇସବୁ କାରଣ ଯୋଗୁଁ ହିଁ ଦୁଃଖ ପାଇଥାନ୍ତି। ତେଣୁ ଟିକେ ଜାଗୃତ ଫ୍ରେଣ୍ଡସ୍, 2026ଟା ବର୍ବାଦ କରନ୍ତୁ ନାହିଁ। ନନଭେଜ୍ ଆଭଏଡ଼ କରନ୍ତୁ ଏବଂ ତା ସହିତ ସାଙ୍ଗସାଥି, ପୁରୁଣା ସାଙ୍ଗସାଥି ମାନେ ଟିକେ ସାଇଡ଼୍ କରିବା ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା ସାଙ୍ଗସାଥି ମାନେ, ନୂଆ ନୂଆ ସାଙ୍ଗସାଥି ବନେଇବା ଭଲ, କିନ୍ତୁ ପୁରୁଣା ସାଙ୍ଗସାଥି ମଧ୍ୟ ରଖିବା ଉଚିତ। କିନ୍ତୁ କେମିତିଆ ସାଙ୍ଗସାଥି? ଯେଉଁଟାକି ଇଏ ତ ମୋର ମାନେ କ'ଣ କହିବି, ଇଏ ମୋର ସେଇ ପାର୍ଟନର, ଡ୍ରିଙ୍କସର ପାର୍ଟନର, ଏସବୁ ଯେଉଁ ଆପଣ କହିଥାନ୍ତି ନା ଫ୍ରେଣ୍ଡସ୍, ତ ଏସବୁ ଟିକେ ବନ୍ଦ କରିବା ଉଚିତ। ମଦ ନିଶା ଯଦି କରୁଛନ୍ତି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ, ନହେଲେ ହେଲ୍ଥ ଇସ୍ୟୁସ୍ ଦେଖା ଦେଇପାରେ। ଶନିଙ୍କ ପ୍ରଭାବ ଚାଲିଛି ଫ୍ରେଣ୍ଡସ୍ ଇଆଡ଼େ। ଶନିଙ୍କ ପ୍ରଭାବ ସମୟରେ ଯଦି ଆପଣ ମଦ ନିଶା, କିଛି ସିଗାରେଟ୍ କରିବେ, କିଛି ଆମିଷ ଭୋଜନ କରିବେ, ତ ଆପଣଙ୍କୁ ଯାହା ବି ଫଳ ମିଳିବାର ଥିବ ନା, ତାହା ମିଳିବ ନାହିଁ, ବରଂ ଓଲଟିଆ ହିଁ ଫଳ ମିଳିବ। ଏବଂ ଆପଣ କହିଚାଲିବେ କି ଯେତେ ପୂଜା ପାଠ କରୁଛି, କାହିଁ ମୋତେ ଓଲଟିଆ ଫଳ ମିଳୁଛି? ଯଦି ଆପଣ ଏସବୁ ନିୟମ ଗୁଡ଼ାକ ମାନିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଶିବଙ୍କ ଶରଣରେ ସବୁବେଳେ ରୁହନ୍ତୁ, ସିଏ ହିଁ ଆପଣଙ୍କୁ ନଜର ଦୋଷ ତ ସିଏ ହିଁ ଆପଣଙ୍କୁ ମୁକ୍ତି ଦେବେ। କାରଣ ଆପଣଙ୍କର ସାଙ୍ଗରେ ଜନ୍ମ ହେଇଥିଲା ଭାଇ ଭଉଣୀମାନେ ମଧ୍ୟ ଆପଣଙ୍କ କଥାରେ ଟିକେ ଏତେ ପସନ୍ଦ ମଧ୍ୟ କରିନଥାନ୍ତି। ଏବଂ ସନ୍ତାନ ହେଲେ ସେ ସନ୍ତାନମାନେ ଦେଖିବେ କିଛି ସମୟ ପରେ ଆପଣଙ୍କ ସହ ମତଭେଦ ହୋଇଥାନ୍ତି। ମାନେ କେଉଁଠି ନା କେଉଁଠି ଆପଣଙ୍କ ସହିତ କାହା ସହିତ ଗୋଟେ ପଟି ନଥାଏ, କାରଣ ଆପଣ ଗୋଟେ ନ୍ୟାୟର ସହ କଥା ହେଇଥାନ୍ତି, ବହୁତ ନ୍ୟାୟ। ଏବଂ ଯଦି ଏକଦମ ନାକ ସିଧା ସିଧା ଯଦି ଯେଉଁ ବ୍ୟକ୍ତିକୁ କିଛି କଥା କହିଥାନ୍ତି, ସେ ତାକୁ ପସନ୍ଦ ମଧ୍ୟ ଆସିନଥାଏ। ଏବଂ ଆପଣ ଅଙ୍କେଇ ବଙ୍କେଇ ମିଠାଳିଆ କଥା କହିବା, ସେଇଟା ଆପଣଙ୍କ ଜାତକରେ ହିଁ ନାହିଁ। ତେଣୁ ସେଇଥିପାଇଁ ଆପଣଙ୍କର ମାନେ ରିଲେସନସିପ୍ଟା କାହା ସହିତ ଏତେ ପଟି ନଥାଏ। ବୁଝିପାରିଲେ? ଆପଣଙ୍କର କିଛି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମିଳିବ। ଏବଂ ତାହା ସହ 2026ରେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ନିଜକୁ ବଦଳାଇବାକୁ ପଡ଼ିବ। ଶନିଦେବ ଏତେ କିଛି ନେଗେଟିଭ୍ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପକାଉନାହାନ୍ତି। ଶନିଙ୍କ ମାନେ ଯାହା ବି ଶନି ସାଢ଼େ ସାତ ଚାଲିଛି, ଖାଲି ସ୍ୱାସ୍ଥ୍ୟରେ ହାତ ଗୋଡ଼ ପେନ୍ ହେବା, ଆଣ୍ଠୁ ପେନ୍ ହେବା, ଏସବୁ ସମସ୍ୟା, କିଛି ଘରର ମରାମତି କାମ, କିଛି ଅର୍ଥ ଖର୍ଚ୍ଚ ହେବାର କାମ, ଏସବୁ ହିଁ ଅଧିକ ଲାଗିଥିଲା। ନିଜ ଦମ ବଳରେ ଆପଣ ସବୁକିଛି କରିବେ 2026ରେ। ଯେମିତି ଘୋଡ଼ା ଉପରେ ଗୋଟେ ବ୍ୟକ୍ତି, ଗୋଟେ ଝିଅ ହୁଅନ୍ତୁ, ଗୋଟେ ପୁଅ ହୁଅନ୍ତୁ, ବସିକି ଆସନ୍ତି, ଗୋଟେ ରାଜା ରାଣୀର ଗୋଟେ ଭାଇବ୍ ନେଇକି ଯେଉଁ ଆସିଥାନ୍ତି ନା ପୁରା ଜିତିବାକୁ, ସେମିତି ହିଁ ଆପଣ ବିଜୟ ପ୍ରାପ୍ତି କରିବେ 2026ରେ, କରିବେ ହିଁ କରିବେ। ଯେଉଁଟା ମାନେ ପଛ ରହିଯାଇଛି, ଯେଉଁଟା କରିପାରୁନାହାନ୍ତି, 2026ରେ ସମୟ ବଦଳିଗଲାଣି ଆପଣଙ୍କ ପାଇଁ। 2026ରେ କରିବେ ହିଁ କରିବେ। ଯାହା ବି କରିବେ, ପୁରା ଏକଦମ ଧ୍ୟାନ ସେ କରିବେ। ଆପଣଙ୍କ ଜୀବନରେ ଯାହା ବି କମି ଅଛି, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କେଉଁ ସବଜେକ୍ଟ ଆପଣଙ୍କର ହେଇପାରୁନଥିଲା, ସେ ସବଜେକ୍ଟ ପ୍ରତି ଆପଣ ଧ୍ୟାନ ଦେବେ। ଯଦି ଆପଣ କିଛି ସପୋଜ୍ ଆପଣ ଗୋଟେ କାମଟେ ଶିଖିପାରୁନାହାନ୍ତି, ଯେମିତି ଗୋଟେ ଟେଲରିଂ କାମ ଆପଣ ଶିଖିପାରୁନାହାନ୍ତି ଏଯାଏଁ, କିନ୍ତୁ 2026ରେ କେମିତି ବା ମୁଁ ଶିଖିବିନି, କରିବି ମାନେ କରିବି କହିକି ଆପଣ କରିବେ ହିଁ କରିବେ। ଏମିତି ଗୋଟେ ଜିଦ୍ଦି ଗୁଣ, ଜିଦ୍ଦି ଗୁଣ ମଧ୍ୟ ମାନେ କହିଥାନ୍ତି ବୃଷ ରାଶି ଜିଦ୍ଦି ଗୁଣ ଅଧିକ ବୋଲି, କିନ୍ତୁ ବୃଷ ରାଶି ଠାରୁ କୁମ୍ଭ ରାଶି ଅଧିକ ଥାଏ ଜିଦ୍ଦି ଗୁଣରେ। ସେମାନେ ଯଦି ମାନେ କରିବେ ମାନେ କରିବେ, କିନ୍ତୁ ଅଳସୁଆମି ଏତେ ବି କରିଥାନ୍ତି ଯେ କରିବାକୁ ଇଚ୍ଛା ବି ହୁଏନି। ସବୁ ମୋବାଇଲ ସ୍କ୍ରୋଲ୍ କରି କରି ବସିକି ଭାବୁଥାନ୍ତି, କିନ୍ତୁ ଯଦି ଜିଦ୍ଦି ଉପରେ ପଳେଇ ଆସିଲେ କରିଚାଲିଥାନ୍ତି ଏବଂ କରିବେ ସବୁ କିଛି। ରାହୁ 18 ମେକୁ ଆସିବେ, ତ ବିଶ୍ୱାସ କରନ୍ତୁ, ରାହୁଙ୍କର ଗୋଚର ମାନେ ଆପଣଙ୍କର ଟଙ୍କା ପଇସା ମାମଲାରେ ଆପଣଙ୍କୁ ଟିକେ ଅପ୍ ଆଣ୍ଡ ଡାଉନ୍ କରିପାରନ୍ତି। ରାହୁ ଗୋଟେ ସ୍ଥିତିରେ ରାହୁ ରହିଲେ ଭଲ ଶୁଭଫଳ ମିଳିଥାଏ, କିନ୍ତୁ ଗୋଟେ ଗୋଟେ ସ୍ଥିତିରେ ଏମିତି ରହିଥାନ୍ତି ଯେ ଖର୍ଚ୍ଚ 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 କରାଇଥାନ୍ତି, ଯେଉଁଟାକି ମାନେ କ'ଣ ପାଇଁ ଖର୍ଚ୍ଚ ହେଉଛି, କାହା ପାଇଁ ଖର୍ଚ୍ଚ ହେଉଛି, କେଉଁଠି ଯାଉଛି ଟଙ୍କା ପଇସା କିଛି ବୁଝିପାରୁନାହାନ୍ତି। ଏବଂ କୁମ୍ଭ ରାଶି ଆପଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ବହୁତ ସାରା ଟଙ୍କା ପଇସା ଆପଣ କମେଇଥାନ୍ତି, କିନ୍ତୁ ହାତରେ ବ୍ୟାଙ୍କ ବାଲାନ୍ସ ଦେଖିବେ ତ ଅନ୍ୟ ଜଣଙ୍କ ଅପେକ୍ଷା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଦେଖିବେ କେତିକି ରହିଛି ବୋଲି, ବୁଝିପାରିଲେ? ତେଣୁ ଖର୍ଚ୍ଚ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଫ୍ରେଣ୍ଡସ୍। ଖର୍ଚ୍ଚ ଯଦି ମାନେ କଣ୍ଟ୍ରୋଲ ନ କରିବେ, ମାନେ କିଏ ଯଦି କ'ଣ କହିଲା, ମାନେ ଏଇଟା କର, ଏ ରିପାରିଂ କାମ କର, ଏଇ ଘର ମରାମତି ଏମିତି କରିଦେଲେ ଭଲ ରହିବ, ବାସ୍ ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡରେ ଆପଣ ବାହାରି ଯିବେ ଦୋକାନ ବଜାରକୁ, ଯାଇକି ସେ ସାମାନ ଗୁଡ଼ାକ କିଣି ଆଣିବେ, ତାପରେ ଯାହା ଯାହା ଆବଶ୍ୟକ ଖର୍ଚ୍ଚ କରିବାକୁ ଲାଗିବେ। ତ ଏସବୁ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ, କାରଣ ଆପଣଙ୍କ ପାଇଁ ଅର୍ଥର ମାମଲାରେ 2026ଟା ମଧ୍ୟମ ଧରଣର ରହିବ, କିନ୍ତୁ ଅଗଷ୍ଟ ମାସ ଯେମିତି ପୂରିବ ଠିକ୍ ରହିବ, ବିଜନେସ୍ ବ୍ୟାପାରରେ ଭଲ ଗ୍ରୋ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ଆଗକୁ ବହୁତ ବଢ଼ିବେ। ଯାହା ବି ସେମାନେ ଚାହୁଁଥିଲେ ନିଜ ଲାଇଫରେ ଆଗକୁ ବଢ଼ିବାର, ଯାହା ବି ପ୍ରୟାସ କରୁଥିଲେ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆଗ ଅପେକ୍ଷା ଏବେ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ପ୍ରେମ ସମ୍ପର୍କ ଆପଣଙ୍କର ମଧ୍ୟମ ଧରଣର ରହିବ, କାରଣ ନିଜ ଭିତରେ ଏମିତି ହଜିଯିବେ ଫ୍ରେଣ୍ଡସ୍। ପରିଶ୍ରମ କରିବେ ଆପଣ, ବହୁତ ସାରା ପ୍ରୟାସ କରିବେ, ଏଇଟା କରିବି ସେଇଟା କରିବି ବୋଲି, ତେଣୁ ପ୍ରେମ ସମ୍ପର୍କରେ ସମୟ ଟିକେ କମ୍ ହିଁ ଯିବ 2026ରେ। ଯେମିତି ନଭେମ୍ବର ମାସ ଆରମ୍ଭ ହେଇଯିବ, ପ୍ରେମ ସମ୍ପର୍କ ମାନେ ବର୍ଷର ଏଣ୍ଡିଙ୍ଗରେ, ମାନେ ଶେଷରେ ଆପଣଙ୍କର ପ୍ରେମ ସମ୍ପର୍କର ଟିକେ ଆଗକୁ ବଢ଼ିବ। ବିବାହର ଯୋଗ ମଧ୍ୟ ରହିଛି 2026ରେ ଆପଣଙ୍କ ପାଇଁ। ସନ୍ତାନ ସୁଖର ଯୋଗ ରହିଛି। ଚାକିରିର ଯୋଗ ମଧ୍ୟ ବହୁତ ବଢ଼ିଆ ସେ ରହିଛି। ଚାକିରିର ଯୋଗ ଫେବୃଆରୀ ମାସଠାରୁ ହିଁ ଆରମ୍ଭ ହେଇଯିବ ଆପଣଙ୍କ ପାଇଁ। ତେଣୁ ପ୍ରୟାସ କରନ୍ତୁ, ଅଳସୁଆମିକୁ ଟିକେ ତ୍ୟାଗ କରନ୍ତୁ ଏବଂ ପୂଜା ତ ଆପଣ ଶିବ ଭଗବାନଙ୍କର ଉପାସନା କରନ୍ତୁ, ବହୁତ ବଢ଼ିଆ ରହିବ। ଫ୍ରେଣ୍ଡସ୍, ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏବଂ କୁମ୍ଭ ରାଶି ଆପଣ କେତେଥର ହନୁମାନ ଚାଳିଶା ପାଠ କରୁଛନ୍ତି ଦେଖନ୍ତୁ। ଥରେ ଗୋଟେ ପାଠ କରିଦେଲି କହିଲେ ହେବ ନାହିଁ। ବହୁତ ଜଣ ଏମିତି କହିଥାନ୍ତି କି ମୁଁ ଥରଟେ ପାଠ କଲେ ଯାହା, 100 ଥର ପାଠ କଲେ ତାହା। ଏମିତି ବି ନୁହେଁ ଫ୍ରେଣ୍ଡସ୍। ଆପଣ ଭଗବାନଙ୍କୁ ଯେତେ ଥର ଡାକିବେ ସେତେ ଥର ସେ ଶୁଣିବେ। ତେଣୁ ନିଶ୍ଚିତ ଭାବରେ ଆପଣ କେତେ ଥର ଲେଖା ପାଠ କରୁଛନ୍ତି ହନୁମାନ ଚାଳିଶା, ତାହା ମୋତେ ନିଶ୍ଚୟ ଜଣାନ୍ତୁ, ଲେଖିକି ଜଣାନ୍ତୁ କି ଆପଣ ଦିନକୁ କେତେ ଥର ପାଠ କରୁଛନ୍ତି ନା କେତେ ଥର ପାଠ କରିବାକୁ ଯାଉଛନ୍ତି, ତାହା ମଧ୍ୟ ମୋତେ ଜଣାନ୍ତୁ। ଏବଂ ଆପଣ ଦିନକୁ 21 ଥର ଲେଖା ଆଟଲିଷ୍ଟ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜ ଘର ସଫାସୁତୁରା ରଖନ୍ତୁ, ନିଜକୁ ଆକ୍ଟିଭ ରଖନ୍ତୁ ସବୁବେଳେ, କାରଣ ସୂର୍ଯ୍ୟ ହେଉଛନ୍ତି ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ କାରକ। ଯଦି ଆପଣ ସୂର୍ଯ୍ୟଙ୍କ ଅନୁସାରେ ଯଦି ଚାଲିବେ, ଜୀବନରେ ସଫଳତା ପାଇବେ। ଏବଂ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ, ପାଠ କଲେ ଚଳିବ, କିନ୍ତୁ ନ କଲେ ବି ଚଳିବ, କିନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ବିଦ୍ୟାର୍ଥୀମାନେ ଆପଣ ହନୁମାନ ଚାଳିଶା ବି ପାଠ କରନ୍ତୁ। କୁମ୍ଭ ରାଶି ବାଲେ ବିଦ୍ୟାର୍ଥୀମାନେ ସ୍ପେଶାଲି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ତେବେ ଯେ ଆପଣ ଗୋଟେ କନଫିଡେନ୍ସର ସହ ଆଗକୁ ବଢ଼ିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟ, ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।